ସବୁକିଛି ଉଜାଡ଼ିଦେଲା ଏହି ମହାମାରୀ କରୋନା। ନିଜର କୌଳିକ ବୃତ୍ତିକୁ ହରାଇ ହାତଗୋଡ଼ ବାନ୍ଧି ବସିଛନ୍ତି ମୂର୍ତ୍ତି କାରିଗରମାନେ। ଜୀବନ ଜୀବିକା ଓ କୂଳ ବେଉସାକୁ ବଞ୍ଚାଇବା ପାଇଁ ଅହରହ ସଂଗ୍ରାମ କରିଥାନ୍ତି ବିଭିନ୍ନ ଶ୍ରେଣୀର କାରିଗରମାନେ। ପରିବାର ପ୍ରତିପୋଷଣ କରିବା ବର୍ତ୍ତମାନ ସେମାନଙ୍କ ପାଖରେ କଷ୍ଟକର ହୋଇପଡ଼ିଲାଣି। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଫୋଗଳ ପଞ୍ଚାୟତରେ ଥିବା କୁମ୍ଭକାର ପରିବାରଙ୍କ କଥା। ଏଠିକାର ଲୋକମାନେ ବିଭିନ୍ନ ପୂଜା ପାର୍ବଣର ସମୟ ଆସିଲେ ତିଆରି କରିଥାନ୍ତି ବିଭିନ୍ନ ପ୍ରକାରର ମାଟିରେ ତିଆରି ମୂର୍ତ୍ତି। ଏହି ମୂର୍ତ୍ତି ତିଆରି କରିବାକୁ ଯେତିକି କଷ୍ଟ ହେଉଛି, ଏହି ମୂର୍ତ୍ତି ତିଆରି କରିବାକୁ ଯେତିକି କଷ୍ଟ ହେଉଛି, ତାହାର ମୂଲ୍ୟ ଉଠାଇବାକୁ ସେତିକି କଷ୍ଟ ହୋଇପଡ଼ୁଛି। ତଥାପି ନିଜର କୌଳିକ ବୃତ୍ତିକୁ ଆପଣାଇଛନ୍ତି କୁମ୍ଭକାରମାନେ। ବିଭିନ୍ନ ପୂଜା ପର୍ବ ଆସିଲେ ବ୍ୟବସାୟୀମାନେ ମୂର୍ତ୍ତି କିଣି ନେଉଥିଲେ ଓ କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ କରୋନା ଯୋଗୁଁ ବ୍ୟବସାୟୀମାନେ କେହି ମୂର୍ତ୍ତି କିଣିବାକୁ ଆସୁନଥିବାରୁ ଏମାନେ ଏବେ ହାତ ବାନ୍ଧି ବସିଛନ୍ତି।
ଆମର ପିଲାଦିନରୁ ଏ କାମ ସବୁ ଆଉ।
କ'ଣ କ'ଣ ମୂର୍ତ୍ତି ତିଆରି କରୁଛନ୍ତି?
ଭାଲୁକୁଣି ହୁଏ, ଗଣେଶ ହୁଏ, ସରସ୍ୱତୀ ହୁଏ, ଆଉ ବିକ୍ରି ତ ନାହିଁ। ଆଉ କରୋନା ସକାଶେ ତ ସବୁ ଏମିତିଆ ହେଉଛି, ଆଉ କ'ଣ କରିବୁ?
କ'ଣ ନିବେଦନ ଅଛି ଆପଣଙ୍କର?
ଯଦି ସରକାର କିଛି ସାହାଯ୍ୟ କରନ୍ତେ ଟିକେ ଭଲ ହୁଅନ୍ତା। ଆଉ
କ'ଣ କହିବେ, କେତେ ବର୍ଷ ହେଲା ମୂର୍ତ୍ତି କାମ ଆପଣ ତିଆରି?
ପିଲାଦିନ କାମ ମୂର୍ତ୍ତି କାମ କରୁଛୁ ଆଉ।
ଏବେ କ'ଣ କ'ଣ ମୂର୍ତ୍ତି ତିଆରି କରିଛନ୍ତି ସବୁ?
ଭାଲୁକୁଣି ହେଇଛି, ଗଣେଶ ହେବ, ସରସ୍ୱତୀ ହେବ, ଆଉ ଦୁର୍ଗା ବି ମୂର୍ତ୍ତି କରିବାକୁ ଯାଉଛୁ। ତ ବନ୍ଦ, ସବୁ ବନ୍ଦ, ଆଉ କ'ଣ କରିବା? ଆଉ କିଛି ତ ଉପାୟ ନାହିଁ, ଆଉ ଘରେ ବଇଛୁ। ଆଉ ହାଣ୍ଡି ମାଠିଆ ବି ତିଆରି ହେଉଛି, ସେ ବି ବନ୍ଦ, କେହି ଘରକୁ ଆସୁନାହାନ୍ତି ନେବାକୁ।
ଏବେ ଯେଉଁ ଭାଲୁକୁଣି ତିଆରି କରିଛନ୍ତି, କ'ଣ ବିକ୍ରି କେମିତି କ'ଣ?
ବିକ୍ରି କ'ଣ, ଘରେ ଯାହା ହେବ ହେବ, କେହି ଆସୁନାହାନ୍ତି ଗରାକ, ଆଉ ଘରେ ଥୁଆ ହେଉଛି, ଯାହା ହେବ, ଆଉ କ'ଣ କରିବୁ?
କ'ଣ ନିବେଦନ ଅଛି ଆପଣଙ୍କର?
ତାହେଲେ ସରକାର ଯଦି କିଛି ସାହାଯ୍ୟ କରନ୍ତେ କିଛି, ଆମେ ଉପକୃତ ହୁଅନ୍ତୁ, ଆଉ କ'ଣ କରିବୁ?
ଆଉ କେଇଟା ଦିନ ପରେ ଆରମ୍ଭ ହେବ ଖୁଦୁରୁକୁଣୀ ଓଷା। ମନରେ ଆଶା ବାନ୍ଧି ବସିଥିବା କୁମ୍ଭାରମାନେ ଚଳିତ ବର୍ଷ କୋଭିଡ ଯୋଗୁଁ ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି କୁମ୍ଭକାରମାନେ। ମାସକ ପୂର୍ବରୁ ମାଟି, ବାଲି ଏବଂ ଭଳିକି ଭଳି ରଙ୍ଗରେ ତିଆରି କରିଛନ୍ତି ଛୋଟଠାରୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତି। ପରିବାରର ପୁରୁଷଙ୍କଠାରୁ ଆରମ୍ଭ କରି ମହିଳାଙ୍କ ଯାଏଁ ସମସ୍ତେ ଏହି କାମରେ ଲାଗି ପଡ଼ିଥାନ୍ତି। ମୂର୍ତ୍ତିରେ କିଏ ଖଡ଼ି ରଙ୍ଗ ଦିଏ ତ କିଏ ଜିଙ୍କ ରଙ୍ଗ ଦେଇଥାଏ, ଆଉ କିଏ କଳା ରଙ୍ଗରେ ମୂର୍ତ୍ତିର ଆଖି ଗଢ଼ିଥାଏ। କେବଳ ଖୁଦୁରୁକୁଣୀ ନୁହେଁ, ବରଂ ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ମୂର୍ତ୍ତି, ହାଣ୍ଡି, ମାଠିଆ ଓ ସମସ୍ତ ପ୍ରକାରର ମାଟିପାତ୍ର ତିଆରି କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ଚଳିତ ବର୍ଷ ତିଆରି କରିଥିବା ଖୁଦୁରୁକୁଣୀ ମୂର୍ତ୍ତିର ମୂଲ୍ୟ 25 ଟଙ୍କାଠାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ଦାମ ରଖାଯାଇଛି। ମୂର୍ତ୍ତି ତିଆରି କରିବାରେ ଯେତିକି କଷ୍ଟ ହେଉଛି, ଏହାର ମୂଲ୍ୟ ଉଠାଇବାକୁ ତାଠୁ ବଡ଼ କଷ୍ଟ ହୋଇପଡ଼ୁଛି।
ଭାଲୁକୁଣି, ଗଣେଶ ଆଉ ସରସ୍ୱତୀ ଆଉ ଆମର ଯେଉଁ କୁମ୍ଭାର ହାଣ୍ଡି, ମାଠିଆ ଏଇସବୁ ତିଆରି କରୁଛୁ।
ଓହୋ, ଆଉ କ'ଣ କହିବେ, କେମିତି କ'ଣ ଅସୁବିଧାରେ ସମ୍ମୁଖୀନ?
କ'ଣ ଅଧିକା ତ ଆମେ କରିଛୁ, ଭାଲୁକୁଣି, ଗଣେଶ କରୁଛୁ। କୋଭିଡ଼ ସକାଶେ ବିକ୍ରି ଟିକ୍ରି ହେଇପାରୁନି, ଆଉ ଗାଁ ଗଣ୍ଡାକୁ ବି ଯାଇପାରୁନି, ଆଉ ଘରେ କରିଛୁ। ସରକାର ତରଫରୁ କିଛି ଟିକେ ଉପକୃତ ହେଲେ ଆମେ ଚଳନ୍ତୁ ଆଉ।
କରୋନା ସବୁକିଛି ଉଜାଡ଼ି ଦେଇଥିବା ବେଳେ ତଥାପି ନିଜର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି ଏମାନେ। ତେବେ ଏଭଳି ଦୁଃଖଦ ସମୟରେ ଯଦି ସରକାର କିଛି ସହାୟତାର ହାତ ବଢ଼ାନ୍ତେ, ତାହେଲେ ସେମାନେ ତାଙ୍କ ପୂର୍ବପୁରୁଷରୁ କରିଆସୁଥିବା ବୃତ୍ତିକୁ ବଞ୍ଚାଇ ପାରନ୍ତେ। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।